ହାତ ଧରି ଚାଲିବାକୁ ଶପଥ ନେଇଥିଲେ, ଏକାଠି ସଂସାର ଗଢ଼ିଥିଲେ। ଜୀବନର ସୁଖ ଦୁଃଖକୁ ବାଣ୍ଟି ନେଇ ସମ୍ପର୍କରେ ମଧୁରତା ଭରିଥିଲେ। ଆଜି କେମିତି ତୁ ଏକା ଛାଡ଼ି ଚାଲିଯିବୁ? ଜୀବନକୁ ଛାଡ଼ି ମୁଁ କ'ଣ ବଞ୍ଚିପାରିବି? ସାଙ୍ଗ ହୋଇ ସାତ ଜନ୍ମକୁ କଥା ଦେଇଥିଲେ, ଚାଲ ଏବେ ସାଥୀ ହୋଇ ଚାଲିଯିବା। ଯାଜପୁର ଜିଲ୍ଲା ଜୟପୁର ଗାଁର ଖରସ୍ରୋତା ନଦୀ ପଠାରେ ଏକାଠି ଜଳିଲା ଦୁଇଟି ଜୁଇ। ଡକାଡକି ହୋଇ ଆରପାରିକୁ ଚାଲିଗଲେ ପତି ପତ୍ନୀ। ସ୍ୱାମୀ ଉଦୟନାଥ ଷଡ଼ଙ୍ଗୀ ଓ ତାଙ୍କ ପତ୍ନୀ ଅମ୍ବିକା ଷଡ଼ଙ୍ଗୀ ଏକାଠି ହୋଇ ଆରପାରିକୁ ଚାଲିଯାଇଛନ୍ତି।
ଥିଲି, ଛକରେ ଥିଲି। ଲୋକ ଯାଇକି ଖବର ଦେଲେ ଯେ ବାପା ଏଇଭଳିଆ ପଡ଼ିଛନ୍ତି ବୋଲି। ଆଉ ଆମେ ଯାଇ ଦେଖିଲା ବେଳକୁ ଲୋକ ଉଠଉଛନ୍ତି, ମେଡ଼ିକାଲ ନେବୁ ବୋଲି। ଆମେ ଗାଡ଼ିରେ ତାଙ୍କୁ ନେଇଗଲୁ ସାଙ୍ଗେ ସାଙ୍ଗେ ଟାଉନ। ଟାଉନରେ ସାର୍ ଦେଖିକି କହିଲେ ଯେ ଆଙ୍କର ପ୍ରେସର ବଢ଼ିଯାଇଛି, ହାର୍ଟ ଷ୍ଟ୍ରୋକ୍ ହେଇଛି, ଆଉ ରେଫର କରିଦେଲେ କଟକ। କଟକ ନେଇକି ପହଞ୍ଚି ଯାଇକି ସାର୍ ଦେଖିଲା ବେଳକୁ ସେ ବାପାଙ୍କର ଡେଥ୍ ହେଇଯାଇଛି।
ତା ସେଇ ଖବର ଆସିକି ପହଞ୍ଚିବା ମାତ୍ରେ ଆମ ମା ଶୁଣିଛନ୍ତି, ତାଙ୍କର ସାଙ୍ଗେ ସାଙ୍ଗେ ଯେଉଁ ହାର୍ଟ ବାହାରିଛି, ସେ ଘଣ୍ଟେ ଭିତରେ ମା ବି ଚାଲି ଯାଇଛନ୍ତି। ଆଉ
65 ବର୍ଷୀୟ ଉଦୟନାଥ ଷଡ଼ଙ୍ଗୀ ହରିପୁରରେ ହାର୍ଡୱେୟାର ଦୋକାନଟିଏ କରିଥିଲେ। ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ବାଟରେ ଅଚେତ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଯାଜପୁର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାମୀଙ୍କ ଅସୁସ୍ଥତା ଖବର ଶୁଣି ପତ୍ନୀ ଅମ୍ବିକା ମଧ୍ୟ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ମଧ୍ୟ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଗଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଏଭଳି ଘଟଣା ତ ଆମେ କେବେ ଶୁଣିନୁ, ଦେଖିନୁ ବି। ଯାହା ଶୁଣିଛୁ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେସ୍ରେ ଶୁଣିଛୁ, କିନ୍ତୁ ଏଭଳି ବିରଳ ଘଟଣା ଦେଖାଯାଇନି କେବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେତେବେଳେ ଏକା ସାଙ୍ଗରେ ଯାଉଛନ୍ତି, ମାନେ ଏଇଟା ବିରଳ ଘଟଣା ଦେଖିବା ପାଇଁ ମିଳୁଛି। ଏମିତି ଘଟଣା ବି କେବେ ଶୁଣାଯାଇନି।
ଉଦୟଙ୍କ ଅସୁସ୍ଥତା ଖବରରେ ସତେ ଯେମିତି ଅସ୍ତ ହୋଇଯାଇଥିଲା ଅମ୍ବିକାଙ୍କ ଜୀବନ। ପ୍ରାଣକୁ ଛାଡ଼ି କେମିତି ବଞ୍ଚିଥାନ୍ତେ ପ୍ରାଣପ୍ରିୟା? ସେଥିପାଇଁ ତ ସାଥୀ ହୋଇ ନିଜର ଶପଥ ରଖିଛନ୍ତି ଉଭୟ ପତି ପତ୍ନୀ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।